ଉପରମୁଣ୍ଡରେ ଲଗାଣ ବର୍ଷା ଏବଂ ମହାନଦୀରେ ବନ୍ୟାଜଳ ବଢ଼ୁଥିବାରୁ ମୁଣ୍ଡଳି ବ୍ୟାରେଜ୍‌ରେ ଜଳସ୍ତର ଦ୍ରୁତଗତିରେ ବୃଦ୍ଧି ପାଉଛି। ଆସନ୍ତାକାଲି ରାତି ସୁଦ୍ଧା ଏହା ସର୍ବାଧିକ ସ୍ତରରେ ପହଞ୍ଚିବାର ଆଶଙ୍କା କରାଯାଉଛି। ସାଧାରଣ ଜନତାଙ୍କ ଜୀବନ ସୁରକ୍ଷା ସହ ତଳିଆ ଅଞ୍ଚଳରେ ବନ୍ୟା ବିପଦକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ତଥା ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଅଧ୍ୟକ୍ଷ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ବିପର୍ଯ୍ୟୟ ପରିଚାଳନା ଆଇନ 2005 ଧାରା 34 ଅନୁଯାୟୀ ଗୁରୁତ୍ୱପୂର୍ଣ୍ଣ କଟକଣା ଜାରି କରିଛନ୍ତି। ମହାନଦୀ ଓ ଏହାର ଶାଖା ନଦୀଗୁଡ଼ିକରେ ସମସ୍ତ ଘାଟକୁ ସାଧାରଣ ଲୋକଙ୍କ ପ୍ରବେଶ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରାଯାଇଛି। ଗାଧୋଇବା, ପହଁରିବା, ଡଙ୍ଗା ଚଳାଇବା, ସେଲ୍ଫି ନେବା କିମ୍ବା ନଦୀ କୂଳ ବ୍ୟାରେଜ୍ ନିକଟରେ ରହିବା ଉପରେ କଟକଣା ଜାରି କରାଯାଇଛି। ବାଲିଯାତ୍ରା ତଳ ପଡ଼ିଆରେ ସମସ୍ତ ପ୍ରକାର ଜନସମାଗମ, ସଭା ଓ ଗହଳି ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଲାଗୁ କରାଯାଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଅଧିକ ଆଲୋଚନା କରିବା, ଆମ ସହଯୋଗୀ ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ନରାଜ ଠାରୁ ଏବଂ ଜଳସ୍ତର ସେଠାରେ କିଭଳି ରହିଛି ଆମେ ଆଲୋଚନା କରିବା। ଆଲୋକ, ନରାଜରେ ବର୍ତ୍ତମାନ ଜଳସ୍ତର କେତେ ରହିଛି ଏବଂ ସାଧାରଣତଃ ଗୋଟେ ପରିଲକ୍ଷିତ ହୋଇଥାଏ ବା ଦେଖିବାକୁ ମିଳିଥାଏ ଯେ କଟକିଆ ବନ୍ୟା ଜଳ ଦେଖିବାକୁ ନଦୀ କୂଳକୁ ଯାଇଥାନ୍ତି, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି ସେଠାରେ?
ନିହାତି ଭାବରେ ଆପଣ ଦେଖନ୍ତୁ, ଉପର ମୁଣ୍ଡରେ ବର୍ଷା, ପ୍ରବଳ ବର୍ଷା ଲାଗି ରହିଛି ଏବଂ ଅନ୍ୟପଟେ ମହାନଦୀର ଜଳସ୍ତର ମଧ୍ୟ ବଢ଼ୁଛି ଏବଂ ମହାନଦୀ ଫୁଲିବାକୁ ଆରମ୍ଭ କରିଛି। ତେଣୁ ମହାନଦୀର ଯେଉଁ ତଳ ରହିଛି, ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି, ସେଠି ବନ୍ୟା ଜଳ ପ୍ରଭାବିତ ହେବାର ଆଶଙ୍କା ରଖିଛି। ତେଣୁ ଏଥିପାଇଁ ଆମେ ଅଛୁ ବର୍ତ୍ତମାନ ନରାଜର ବ୍ୟାରେଜ ନିକଟରେ। ଆପଣ ଦେଖୁଛନ୍ତି ଲୋକ ଏଠି ଗୋଟେ ପଟେ କଲେକ୍ଟରଙ୍କର କଟକଣା ଜାରି ରଖିଛି କି କେହି ବ୍ୟାରେଜ ଉପରେ ଠିଆ ହେବେ ନାହିଁ, କେହି ମାଛ ମାରିବେ ନାହିଁ ଏବଂ କେହି ସେଲ୍ଫି ନେବେ ନାହିଁ କି ଦେଖିବେ, ଏଠି ଠିଆ ହେବା ଉପରେ କଟକଣା ଜାରି କରାଯାଇଛି ଏବଂ ନଦୀବନ୍ଧ ଗୋଟେ ଘାଟ ନିକଟକୁ ଯିବା ପାଇଁ କଟକଣା ଜାରି କରାଯାଇଛି। କିନ୍ତୁ ଗୋଟିଏ ପଟେ କଟକଣା ଏବଂ ଅନ୍ୟପଟେ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ବ୍ୟାରେଜ ଉପରେ ଲୋକ ଠିଆ ହେଉଛନ୍ତି, ଦେଖୁଛନ୍ତି। ତେଣୁ ପୁଲିସ ସ୍କ୍ୱାଡ୍ ଏଠି ପହଞ୍ଚିଛି, ବାରଣ କରୁଛି ଲୋକଙ୍କୁ ଏବଂ ଲୋକ ଯେମିତି ଏଠୁ ହଟିଯାଆନ୍ତୁ, କାହିଁକି ନା ଯେହେତୁ ନଦୀ ଫୁଲୁଛି, ବ୍ୟାରେଜ ଦେଇ ଅତି ପ୍ରବଳ ପରିମାଣର ପାଣି ବହୁଛି। ତେଣୁ ମନା କରାଯାଉଛି, ଲୋକଙ୍କୁ କଟକଣା କରାଯାଉଛି। ଯେଉଁମାନେ ଏଠି ଠିଆ ହେଇ ଆର ମଜା ନେଉଥିଲେ ଏବଂ ଦେଖୁଥିଲେ, ସେମାନଙ୍କୁ ମଧ୍ୟ ବାରଣ କରାଯାଉଛି। ପୁଲିସ ତାଙ୍କୁ ହଟଉଛି, ସ୍କ୍ୱାଡ୍ ତାଙ୍କୁ ହଟଉଛି ଏବଂ ଏଠି ନ ରହିବା ପାଇଁ ତାଙ୍କୁ ବାରଣ କରାଯାଉଛି। କେବଳ ସେତିକି ନୁହଁ, ଆପଣ ଦେଖିବେ, ମୁଁ କ୍ୟାମେରାମ୍ୟାନକୁ ଦେଖେଇବି, ସେଠି କିଛି ଲୋକ ଯେଉଁମାନେ କି ନଦୀର ସ୍ରୋତକୁ ଆପଣ ଦେଖିପାରୁଥିବେ କିଭଳି ଭାବରେ ନରାଜ ଦେଇ ଅତିକ୍ରମ କରୁଛି ପ୍ରବଳ ମାତ୍ରାରେ ବନ୍ୟା ଜଳ, ଏବଂ ସେଠି କିଛି ଲୋକ ଅଛନ୍ତି ଯେଉଁମାନେ କି ଏସବୁକୁ ବିପଦକୁ ଖାତିର ନ କରି ବନ୍ୟା ଜଳ କୂଳରେ ରହି ସେଠି କେମିତି ମାଛ ଧରୁଛନ୍ତି, ମାଛ ଧରିବା ପାଇଁ ପ୍ରୟାସ କରୁଛନ୍ତି। ତେଣୁ ନିହାତି ଭାବରେ ଗୋଟିଏ ପଟେ ଜିଲ୍ଲାପାଳଙ୍କର କଟକଣା, ବିପଦକୁ ଆଖିରେ ରଖି ଯେଉଁଭଳି କଟକଣା ଜାରି କରାଯାଉଛି, କିନ୍ତୁ ବାସ୍ତବ ଚିତ୍ରରେ କିନ୍ତୁ ଅନେକ ଗୁଡ଼ିଏ ବ୍ୟାରେଜରେ ଆପଣ ଯଦି ଦେଖିବେ ସେଇଭଳିଆ କିନ୍ତୁ ନୁହେଁ। ଲୋକ ଦୂର ଦୂରାନ୍ତରରୁ ଆସୁଛନ୍ତି, ଦେଖିବା ପାଇଁ ଠିଆ ହେଉଛନ୍ତି, ଭିଜୁଆଲ ନେଉଛନ୍ତି, ସେଲ୍ଫି ଉଠାଉଛନ୍ତି, କେହି କେହି ମାଛ ମାରୁଛନ୍ତି ଏବଂ କଟକଣାକୁ ସମ୍ପୂର୍ଣ୍ଣ ଭାବରେ ଫୁ କରିଦେଉଛନ୍ତି ଗୋଟିଏ। ଏବଂ ପୁଲିସ ଏବଂ ଅନ୍ୟ ସୁରକ୍ଷା କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚିଲା ପରେ, କାରଣ ଆଉ କିଛି ସମୟ ପୂର୍ବରୁ ହିଁ ଏ କଟକଣା ଜାରି କରାଯାଇଛି ଏବଂ ଏ କଟକଣା ଜାରି କରିବା ପରେ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ବ୍ୟାରେଜ ଗୁଡ଼ିକରେ ଠିଆ ହୋଇ ଲୋକ ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛନ୍ତି, ସେଲ୍ଫି ନେଉଛନ୍ତି, ମାଛ ମାରୁଛନ୍ତି। ତେଣୁ ପୁଲିସ ତାଙ୍କୁ ବାରଣ କରୁଛି ଏବଂ ସୁରକ୍ଷାକର୍ମୀ ଯେଉଁମାନେ ଅଛନ୍ତି ତାଙ୍କୁ ବାରଣ କରୁଛନ୍ତି। କିନ୍ତୁ ଏଇଟା ଗୋଟିଏ ଏଇ ଜାଗାର ଚିତ୍ର ନୁହେଁ, ଅନେକ ଗୁଡ଼ିଏ ବ୍ୟାରେଜ ନିକଟରେ ମଧ୍ୟ, ସେ ମୁଣ୍ଡୁଳି ହେଉ, ଅନ୍ୟ ସ୍ଥାନ ହେଉ, ସବୁଠି ମଧ୍ୟ ଏଇଭଳି ଭାବରେ ଚିତ୍ର ଦେଖିବାକୁ ମିଳେ କି କୋଉଠି ନା କୋଉଠି କଟକଣା ଗୋଟିଏ ପଟେ
କଟକଣା ଯଦିଓ ଜାରି କରାଯାଇଛି, କିନ୍ତୁ ଲୋକଙ୍କୁ ସତର୍କତାର ସହ ସେଠାରେ ଉପସ୍ଥିତ ହେବା ପାଇଁ ଜିଲ୍ଲାପାଳଙ୍କ ପକ୍ଷରୁ ଯାହା ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି ବା ଉପଦେଶ ମଧ୍ୟ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଅଧିକ ଆଲୋଚନା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।